ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଚାଲିଛି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। ଆକାଶରୁ ଖସୁଛି ମୃତ୍ୟୁ, ଛାରଖାର ହୋଇଗଲାଣି ଗାଜା ସହର। ଆଉ ଏବେ ବି ହମାସ ଉପରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଛନ୍ତି। ଗତକାଲି ହମାସର ଏକ ହସ୍ପିଟାଲ ଉପରକୁ ଇସ୍ରାଏଲ ସେନା ରକେଟ ମାଡ଼ କରିଥିବା କୁହାଯାଉଛି। ହସ୍ପିଟାଲ ତଳେ ବଙ୍କର କରି ହମାସ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ହସ୍ପିଟାଲକୁ ଟାର୍ଗେଟ କରିଛି। ଆଉ ଏପଟେ ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାରିଆଡ଼ୁ ପଡୁଛି ଚାପ। ଜାତିସଂଘ ସମେତ ବିଭିନ୍ନ ଦେଶ ଗାଜା ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହାରି ଭିତରେ ଯୁଦ୍ଧ ବନ୍ଦ ନେଇ ପୁଣି ଥରେ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ସମସ୍ତ 239 ଜଣ ପଣବନ୍ଦୀଙ୍କୁ ସୁରକ୍ଷିତ ମୁକ୍ତ ନ କରିବା ଯାଏଁ ଜାରି ରହିବ ଆକ୍ରମଣ, ବନ୍ଦ ହେବନି ଯୁଦ୍ଧ। ଯୁଦ୍ଧ ପରେ ହମାସକୁ ସାମରିକ କ୍ଷମତା ଶୂନ୍ୟ କରାଯିବ। ଗାଜାର ସୁରକ୍ଷା ଇସ୍ରାଏଲ ହାତରେ ରହିବ। ଗାଜା ଦଖଲ ଇସ୍ରାଏଲର ଲକ୍ଷ୍ୟ ନୁହେଁ। ସେପଟେ ଇସ୍ରାଏଲ ହସ୍ପିଟାଲକୁ ଟାର୍ଗେଟ କରୁଥିବା ନେଇ ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବ ବୋଲି ଅପିଲ କରିଛନ୍ତି ଆରବ ଏବଂ ମୁସଲିମ ଦେଶ ସମୂହ। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ ଏବଂ ତୁର୍କୀ ଭଳି ଦେଶ। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଥିପାଇଁ ମୁସଲିମ ଦେଶ ସମୂହକୁ ସମାଲୋଚନା କରିଛି ହମାସ। ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ 11,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜାରେ ସବୁଠାରୁ ବଡ଼ ହସ୍ପିଟାଲ ଅଲ୍ ସିଫା ସମେତ ପ୍ରାୟ ସମସ୍ତ ହସ୍ପିଟାଲ ଅଚଳ ହୋଇପଡ଼ିଛି। ଦିଲ୍ଲୀ ପରି ବିହାର ପାଟନାରେ ହନ୍ତସନ୍ତ କଲାଣି ବାୟୁ ପ୍ରଦୂଷଣ। ବିହାର ଅନେକ ସହରରେ ବାୟୁର ମାନକ ବା AQI 300 ଉପରେ ରହିବା ଚିନ୍ତା ସୃଷ୍ଟି କଲାଣି। ବିହାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନକ ଏପରି ବଢ଼ି ଚାଲିଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ବାୟୁରେ PM 2.5, PM 10, nitrogen oxide, sulphur dioxide ପରି ଲେଡ୍ ପରିର କେମିକାଲର ମାତ୍ରା ମଧ୍ୟ ବଢ଼ିବା ଚିନ୍ତାର କାରଣ। ବିଶେଷ କରି ପାଟନାରେ ସ୍ଥିତି ସାଂଘାତିକ ରହିଛି। ଆଉ ଏହାକୁ ନେଇ ପାଟନାରେ ଅନେକ ଲୋକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରୁଥିବା କହିଛନ୍ତି। ବହୁବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ନିଜେ ଶ୍ରମଦାନ କରି ତିଆରି କଲେ ରାସ୍ତା। କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାତରେ କୋଡ଼ି କୋଦାଳ ଧରି ଗାଁର ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥିଲେ ରାସ୍ତା କାମରେ। ଦିନ ରାତି ଏକ କରି ରାସ୍ତା ନିର୍ମାଣ କରିଥିଲେ। କୋରାପୁଟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦୀର୍ଘଦିନ ହେବ ରାସ୍ତା ସମସ୍ୟା ଲାଗି ରହିଥିଲା। ବହୁବାର ପ୍ରଶାସନକୁ ଜଣାଇବା ପରେ ବି କିଛି ପଦକ୍ଷେପ ନିଆଗଲାନି। ଆଉ ଶେଷରେ ଗାଁ ଲୋକେ ନିଷ୍ପତ୍ତି ନେଲେ ନିଜେ ରାସ୍ତା ନିର୍ମାଣ କରିବେ। ଆଗକୁ ନିର୍ବାଚନ ହେଲେ ଏଥର ଭୋଟ ବର୍ଜନ ନେଇ ଚରମବାଣୀ ଶୁଣାଇଛନ୍ତି ଗାଁ ଲୋକେ। କୋରାପୁଟର ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ମାମଲାର ତଦନ୍ତ କରି ଦୁଇ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ପ୍ରତାପ ଟାକରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ, ରମା ଗୌଡ଼, ସରସ୍ୱତୀ ଜାନି ଏବଂ ଅଶୋକ ରାୟ। ସେମାନଙ୍କଠାରୁ ଲୁଟ୍ ସାମଗ୍ରୀ ଜବତ କରାଯାଇଛି। ଏସ୍ଡିପିଓ କହିଛନ୍ତି, ମନ୍ଦିର ପୂଜକଙ୍କୁ ହତ୍ୟା ପଛରେ ଲୁଟ୍ ହିଁ କାରଣ। ରମେଶକୁ ହତ୍ୟା କରି ଘରେ ଥିବା ସୁନା, ରୂପା ଗହଣା ସମେତ 15,000 ଟଙ୍କା, ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହା ଲୁଟ୍ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ରମେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକା ସରସ୍ୱତୀ ଜାନି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ସରକାରୀ ଚାକିରିରୁ ଅବସର ନେବା ପରେ ରମେଶ ଠାକୁରାଣୀ ମନ୍ଦିରର ପୂଜକ ଭାବରେ କାର୍ଯ୍ୟ କରୁଥିଲେ। ରମେଶ ଏକାକୀ ଘରେ ରୁହନ୍ତି। ସରସ୍ୱତୀ ଘରର ସବୁ କାମ କରନ୍ତି। ରମେଶଙ୍କର ଟଙ୍କା ଓ ଜିନିଷ ଉପରେ ସରସ୍ୱତୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଏବଂ ସବୁ ହାତେଇବା ପାଇଁ ନିଜର ସହଯୋଗୀଙ୍କ ସହାୟତାରେ ଗତ 8 ତାରିଖରେ ରମେଶଙ୍କର ହାତଗୋଡ଼ ବାନ୍ଧି ହତ୍ୟା କରିଥିଲେ ଓ ଲୁଟ୍ କରିଥିଲେ। ବାରିପଦାରେ ବାଣ ଫୁଟାଇବା ସମୟରେ ଟେଣ୍ଟ ହାଉସ୍ରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ବାରିପଦା ଟାଉନ ଥାନା ଅଞ୍ଚଳରେ ଥିବା କାଳୀମନ୍ଦିର ସାହିରେ ସ୍ୱର୍ଣ୍ଣ ଲକ୍ଷ୍ମୀ ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ କପଡ଼ାରେ ନିଆଁ ଲାଗି ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। କେଉଁ କାରଣରୁ ନିଆଁ ଲାଗିଲା ସେସବୁ ତଦନ୍ତ ଚଳାଇଛି ବାରିପଦା ଟାଉନ ଥାନା ପୋଲିସ। ଭଦ୍ରକ ସହରରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ସବୁଠି ଆଧ୍ୟାତ୍ମିକ ପରିବେଶ। ମା ଭଦ୍ରକାଳୀଙ୍କର ପୀଠରେ ଲାଗିଛି ଭକ୍ତଙ୍କର ଗହଳି। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ମା ସପ୍ତମାତୃକା ବେଶରେ ଦର୍ଶନ ଦେବେ।
ମାଙ୍କର ଦୁର୍ଲଭ ବେଶ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଆଜି ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ 11ଟି ମଣ୍ଡପରେ ପୂଜା ପାଇବେ ଶକ୍ତି। ପୂଜାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିଛି ପୋଲିସ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ସେହିପରି ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ସେହିପରି କେନ୍ଦୁଝର ଏବଂ ବରଗଡ଼ରେ ବି ଧୁମଧାମରେ ମାଙ୍କର ପୂଜା ହେଉଛି। ମୀନାବଜାର ସାଙ୍ଗକୁ ଅପେରାର ମଜା ନେଉଛନ୍ତି ଲୋକେ। 24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 17ରେ ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବୈଜ୍ଞାନିକ ଜାସନ ନିକଲ୍ସଙ୍କ ଟ୍ୱିଟ୍ ଚିନ୍ତା ବଢ଼ାଇଛି। ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଘଟଣାରେ ଫସିଛନ୍ତି 5 ଓଡ଼ିଆ। ଏନେଇ ନଭିବ ଇଞ୍ଜିନିୟରିଂ କୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତାଲିକା ଜାରି କରାଯାଇଛି। ନିର୍ମାଣାଧୀନ ଟନେଲରେ ମୋଟ 40 ଜଣ ଫସି ରହିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଥିବା କୁହାଯାଉଛି। ଟନେଲରେ ଫସି ରହିଥିବା 5 ଜଣ ଓଡ଼ିଆ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, ବାଲେଶ୍ୱର କୁଲଡିହାର ରାଜୁ ନାୟକ ଏବଂ ପୁରୀ ବଡ଼କୁଦାର ଧୀରେନ ବୋଲି ଜଣାପଡ଼ିଛି। ତାଜା ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ଟନେଲ ଭିତରକୁ କ୍ରମାଗତ ଭାବରେ ଅମ୍ଳଜାନ ଏବଂ ଖାଦ୍ୟ ପଠାଯାଉଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7455991223। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ ଝାଡ଼ଖଣ୍ଡର ଶ୍ରମିକ 15 ଜଣ ରହିଛନ୍ତି। ଉତ୍ତରପ୍ରଦେଶରୁ 8, ବିହାରରୁ 4, ପଶ୍ଚିମବଙ୍ଗରୁ 3, ଆସାମରୁ 2, ଉତ୍ତରାଖଣ୍ଡରୁ 2 ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ଅଛନ୍ତି। ଗତ 24 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଯବାନ ମୁତୟନ ରହିଛନ୍ତି। ଉଦ୍ଧାରକାରୀ ଟିମ୍ର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 15 ମିଟର ଟନେଲ ସଫା କରାଯାଇଛି। ଧୀରେ ଧୀରେ ଉଦ୍ଧାରକାରୀ ଟିମ୍ ଆଗକୁ ବଢ଼ୁଛନ୍ତି। ଆହୁରି 30ରୁ 40 ମିଟର ସଫା କରିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚାଯାଇପାରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ ସିଲିଆରାରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲ ଗାଁକୁ ସଂଯୋଗ କରିବା ପାଇଁ ଏହି ଟନେଲ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ଏ ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଟନେଲ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଥିଲା। 4.5 କିଲୋମିଟର ଲମ୍ବର ଟନେଲ 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଏନେଇ ସୂଚନା ପାଇବା ମାତ୍ରେ ବିପର୍ଯ୍ୟୟ ପ୍ରଶମନ ବାହିନୀ, ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। 40 ଶ୍ରମିକ ଫସି ରହିଥିବା ବେଳେ 5 ଜଣ ଓଡ଼ିଆ ରହିଛନ୍ତି। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଦିୱାଲି ଧମାକା। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 160 ରନ୍ରେ ହରାଇଲା ଭାରତ। 9ଟି ଲିଗ୍ ମ୍ୟାଚ୍ରୁ 9ଟି ଯାକ ଜିତି ବିଜୟ ଅଭିଯାନ ଜାରି ରଖିଛି ଭାରତ। ବାଙ୍ଗାଲୋରରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ନିର୍ଦ୍ଦୟ ପ୍ରହାର କରିଥିଲେ ଭାରତୀୟ ବ୍ୟାଟର ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଧୂଆଁଧାର ଶତକ କରିଥିଲେ। 128 ରନ୍ କରି ଶ୍ରେୟସ ଶେଷ ପର୍ଯ୍ୟନ୍ତ ଅପରାଜିତ ଥିବାବେଳେ ରାହୁଲ 102 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଅଧିନାୟକ ରୋହିତ ଶର୍ମା 61 ରନ୍, ଶୁଭମନ ଗିଲ୍ 51 ରନ୍, ବିରାଟ କୋହଲି 51 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ କରିଥିଲା ବିଶାଳ 410 ରନ୍। ତେଣୁ ନେଦରଲ୍ୟାଣ୍ଡ 411 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିଥିଲା।
ହେଲେ 250 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ନେଦରଲ୍ୟାଣ୍ଡ। ମଜା କଥା ହେଉଛି, ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ 9 ଜଣ ବୋଲିଂ କରିଥିଲେ ଆଉ ବିରାଟ କୋହଲି ଦୀର୍ଘ 9 ବର୍ଷ ପରେ ଦିନିକିଆ କ୍ରିକେଟରେ ୱିକେଟ୍ ନେଇଥିଲେ। ସେହିପରି ଶେଷ ୱିକେଟ୍ ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଅପରାଜିତ 128 ରନ୍ କରି ଶ୍ରେୟସ ହୋଇଛନ୍ତି ପ୍ଲେୟାର ଅଫ୍ the match. ଶେଷ ମ୍ୟାଚ୍ ଜିତି ଲିଗ୍ରେ ଅପରାଜୟ ରହିଛି ଭାରତ। ଭାରତ ବିଜୟ ସହିତ ବିଶ୍ୱକପ୍ କ୍ରିକେଟରେ ଶେଷ ହୋଇଛି ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ପ୍ରଥମ 15 ତାରିଖରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 16 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଆଉ 19 ତାରିଖରେ ହେବ ବିଶ୍ୱକପ୍ କ୍ରିକେଟ ଫାଇନାଲ। ପୁରୀ କୃଷ୍ଣପ୍ରସାଦ ବ୍ଲକ ବାଲି ପାଟପୁର ଗାଁରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଜଳିଗଲା 6 ବଖରା ଘର ସହିତ 40 ବସ୍ତା ଧାନ। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଜଳନ୍ଧର ଜେନାଙ୍କ ହାତରେ ନିଆଁ ଲାଗିବା ସହିତ 4ଟି ଗାଈ ପୋଡ଼ି ଯାଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଏବେ ସମସ୍ତ ପରିବାର ଖୋଲା ଆକାଶ ତଳେ ବିପନ୍ନ ହୋଇ ଦିନ କାଟୁଛନ୍ତି। ବାଲିପାଟପୁର ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡା ବନ ବିଭାଗ ଏବଂ ପୋଲିସ ପକ୍ଷରୁ ରାତିରେ ମିଳିତ ଚଢ଼ାଉ କରାଯାଇ କାଠ ବୋଝେଇ ଗାଡ଼ି ଜବତ କରାଯାଇଛି। ଗୋଟିଏ ପଲସର ବାଇକ୍, ଦୁଇଟି ସାଇକେଲ, କରତ ଜବତ କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବିଶ୍ୱସ୍ତୂତରୁ ଖବର ପାଇ ମହୁଲଡିହା ଥାନା ସହିତ ଯୋଗାଯୋଗ କରି ଚଢ଼ାଉ କରାଯାଇଥିଲା। ତିନୋଟି କାଠଗଣ୍ଡିର ମୂଲ୍ୟ ପ୍ରାୟ 45,000 ଆକଳନ କରାଯାଇଛି। ଗାଡ଼ିର ଡ୍ରାଇଭର ଓ ଲୋକମାନେ ରାତିରେ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଟି ସର୍ଗି ଗାଁରେ ଅଘଟଣ। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପାଖରେ ଶୋଇଥିବା ବେଳେ ସେହି ନିଆଁରେ ପୋଡ଼ି ହୋଇ ବୃଦ୍ଧଙ୍କର ମୃତ୍ୟୁ। କୁଡ଼ିଆରେ ଶୋଇଥିବା ଅବସ୍ଥାରେ ନିକଟରେ ଜଳୁଥିବା ନିଆଁର ସଂସ୍ପର୍ଶରେ ଆସି ପୋଡ଼ିଯାଇ ପ୍ରାଣ ହରାଇଛନ୍ତି ବୃଦ୍ଧ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୁରୀ ଯିବା ଅଟକିଗଲା, ସମ୍ଭବ ହେଲାନି ଜଗା ଦର୍ଶନ। ଆଖୁ କିଣିଲା ବେଳେ ପଛପଟୁ ଧକ୍କା ଦେଲା କାର। ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ପୟା ଶ୍ରାଦ୍ଧ ପାଇଁ ଲିଙ୍ଗରାଜ କ୍ଷେତ୍ରକୁ ଗଞ୍ଜାମରୁ 8 ଜଣ ଆସିଥିଲେ। ଉତ୍ତର ଦ୍ୱାର ପାଖରେ କାଉଁରିଆ କାଠି, ଦୀପ, ଧୂପ ଓ ପୂଜା ସାମଗ୍ରୀ କିଣୁଥିଲେ। ହଠାତ୍ ପଛପଟୁ ମାଡ଼ି ଆସିଲା ହୁଣ୍ଡାଇ i10 car, ଯେଉଁଥିରେ ଘଟଣାସ୍ଥଳରେ ହିଁ ଚାଲିଗଲା ଜଣଙ୍କର ଜୀବନ। ମୃତକ ହେଉଛନ୍ତି ସୁଲୋଚନା ମହାନ୍ତି। 53 ବର୍ଷ ବୟସ ହୋଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଥିଲେ ସେ। ବ୍ରହ୍ମପୁର ତୁଳସୀନଗର ତୃତୀୟ ଲାଇନରେ ରହୁଥିଲେ। ସ୍ୱାମୀଙ୍କର ନାଁ ଜୁରିନାଥ ବେବର୍ତ୍ତା। ସେ ମଧ୍ୟ ଚୁଡ଼ଙ୍ଗପୁର ହାଇସ୍କୁଲରେ ଶିକ୍ଷକ ଅଛନ୍ତି। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେ। ଲୋକଙ୍କ ଜୀବନ ସହିତ ଖେଳ। ହଲ୍ ଭିତରେ